ସପ୍ତମ ଶ୍ରେଣୀର ବିଜ୍ଞାନ ପଦାର୍ଥ, ଆମେ ମୌଳିକ ଏବଂ ଯୌଗିକ ବିଷୟରେ ପାର୍ଥକ୍ୟ କିଛି ଜାଣିବା। ମୌଳିକ ଏହା ଏକ ବିଶୁଦ୍ଧ ପଦାର୍ଥ ଅଟେ, ଯୌଗିକ ମଧ୍ୟ ଏକ ବିଶୁଦ୍ଧ ପଦାର୍ଥ ଅଟେ। ମୌଳିକ ଗୋଟିଏ ପ୍ରକାର କଣିକାରେ ଗଠିତ, ଯୌଗିକ ଦୁଇ ବା ତତୋଧିକ ପରମାଣୁ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ପ୍ରତିକ୍ରିୟା କରି ଗଠନ କରନ୍ତି। ମୌଳିକରେ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଭାଙ୍ଗି ହେବ ନାହିଁ, ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଭାଙ୍ଗି ହେବ ଯୌଗିକକୁ। ଆଜି ସୁଦ୍ଧା 118ଟି ମୌଳିକ ଥିବା ଜଣାଯାଇଛି। ସେଥିମଧ୍ୟରୁ 98ଟି ମୌଳିକ ପ୍ରାକୃତିକ, ଆଉ ଅବଶିଷ୍ଟ 20ଟି ହେଉଛି ମନୁଷ୍ୟକୃତ। କିନ୍ତୁ ଯୌଗିକରେ ଏହି 118ଟି ମୌଳିକ ନେଇ ଅସଂଖ୍ୟ ଯୌଗିକ ଗଠିତ ହୋଇଥାଏ। ମୌଳିକର କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ, ଯୌଗିକର କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ। ମୌଳିକରେ ଉଦାହରଣ ହେଲା ଉଦ୍ଜାନ, ଅମ୍ଳଜାନ। ଯୌଗିକର ଉଦାହରଣ ହେଲା ଜଳ ଏବଂ ଲୁଣ। ମୌଳିକର ସାଙ୍କେତିକ କ୍ଷୁଦ୍ର ନାମକୁ ମୌଳିକର ପ୍ରତୀକ ବୋଲି କୁହାଯାଏ। ସେମିତି ଯୌଗିକର ସାଙ୍କେତିକ କ୍ଷୁଦ୍ର ନାମକୁ ଆଣବିକ ସଂକେତ କୁହାଯାଏ। ମୌଳିକର ପ୍ରକାର ହେଲା ଧାତୁ, ଅଧାତୁ, ଉପଧାତୁ ଅଛି ମୌଳିକରେ। ଯୌଗିକରେ ପ୍ରକାର ଅଛି ଆୟନିକ, ମଲିକୁଲାର ଇତ୍ୟାଦି। ତମେ ଏଇ ଯୋଉ ଧାତୁ ଅଧାତୁ ବିଷୟରେ ଜାଣିଛ, ଏଗୁଡ଼ା ସବୁ ଉପର କ୍ଲାସରେ ଜାଣିବ ଯୌଗିକର ପ୍ରକାର ବିଷୟରେ। ଅଧିକାଂଶ ମୌଳିକର ପରମାଣୁ ଓ ଅଣୁ ଏକା ପ୍ରକାରର। କଠିନ ମୌଳିକ ଗୁଡ଼ିକର ଅଣୁ ଗୋଟିଏ ଲେଖାଏଁ ପରମାଣୁରେ ଗଠିତ, ଯଥା ଗନ୍ଧକ, ଅଙ୍ଗାରକ, ଲୌହ, ତମ୍ବା ଇତ୍ୟାଦି। କିନ୍ତୁ ଗ୍ୟାସୀୟ ମୌଳିକର ଅଣୁରେ ଦୁଇଟି ଲେଖାଏଁ ପରମାଣୁ ଥାଏ, ଯଥା ଉଦ୍ଜାନ, ଅମ୍ଳଜାନ, ଯବକ୍ଷାରଜାନ ଇତ୍ୟାଦି। ଆମେ ଏଠି ମୌଳିକ ଏବଂ ଯୌଗିକର ପାର୍ଥକ୍ୟ ବିଷୟରେ କିଛି ଜାଣିଲେ। ଏବେ ଯୌଗିକ ଏବଂ ମିଶ୍ରଣର ପାର୍ଥକ୍ୟ ବିଷୟରେ ଜାଣିବା। ଯୌଗିକ ଦୁଇ ବା ତତୋଧିକ ମୌଳିକ ପଦାର୍ଥ ରାସାୟନିକ ସଂଯୋଗରେ ଯୌଗିକ ପଦାର୍ଥ ଗଠିତ ହୋଇଥାଏ। ଏଠି ସେମିତି ଦୁଇ ବା ତତୋଧିକ ମୌଳିକ ବା ଯୌଗିକ ବା ଉଭୟ ମୌଳିକ ଯୌଗିକର ଭୌତିକ ସଂଯୋଗରେ ଗଠିତ ହୋଇଥାଏ ମିଶ୍ରଣ। ଯୌଗିକ ମୌଳିକ ଗୁଡ଼ିକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ସଂଯୋଗରେ ଗଠିତ। ମିଶ୍ରଣରେ ଥିବା ଉପାଦାନ ଉଭୟ ମୌଳିକ ଓ ଯୌଗିକ ନିର୍ଦ୍ଦିଷ୍ଟ ଅନୁପାତ ନଥାଏ। ଯୌଗିକରେ ଥିବା ମୌଳିକ ଗୁଡ଼ିକର କୌଣସି ଗୁଣ ନଥାଏ, ଅର୍ଥାତ୍ ଯୌଗିକର ଗୁଣ ମୂଳ ମୌଳିକ ଗୁଡ଼ିକର ଗୁଣଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଯେମିତି ଜଳ ଉଦ୍ଜାନ ଏବଂ ଅମ୍ଳଜାନ ମିଶିକି ରହୁଛି, ଲୁଣ ସୋଡିୟମ ଏବଂ କ୍ଲୋରିନ୍। ଆମେ ସେ ବିଷୟରେ ଆଲୋଚନା କରିଛେ ଯୌଗିକ ପଢିଲା ବେଳେ। ସେମିତି ଚିନି ସରବତ, ଚିନି ଆଉ ଜଳ। ଆମେ ଯେତେବେଳେ ଚିନି ସରବତ ଖାଉଛେ, ସେତେବେଳେ ଚିନି ହେଉଛି କଠିନ, ଏଇଟା ହେଉଛି ତରଳ। ଆମେ ସରବତ ଟିକେ ଦେଖିଲେ ଏଇଟା ପାଣି ପାଣି ହେଇଥାଏ। ଚିନିର ମିଠା ଗୁଣ ମଧ୍ୟ ଆମକୁ ସରବତ ମିଠା ଲାଗେ। ସେମିତି ସାଲାଡ, କାକୁଡ଼ି, ପିଆଜ, ଲୁଣ, ଲେମ୍ବୁ। ଆମେ ଖାଇଲା ବେଳେ ପିଆଜର ସ୍ୱାଦ ଯାହା ଅଛି, ଖାଲିରେ ଖାଲି ଗୋଟାଏ ପିଆଜ ଖାଇଲେ ଯେମିତି ସ୍ୱାଦ ଲାଗିବ, ସେ ସାଲାଡରେ ମଧ୍ୟ ଲାଗେ। ଲୁଣର ସ୍ୱାଦ ଲୁଣିଆ, ତାକୁ ଖାଲି ଖାଇଲେ ଲୁଣିଆ, ସାଲାଡରେ ଖାଇଲେ ମଧ୍ୟ ଲୁଣିଆ। ଲେମ୍ବୁ ଟିକେ ଖଟା ଲାଗେ, ଖାଲି ଖାଇଲେ ଖଟା, ସାଲାଡରେ ପକେଇ ଖାଇଲେ ମଧ୍ୟ ଖଟା। ତେଣୁ ଏମାନେ ମିଶ୍ରଣରେ ଯୋଉ ଯୋଉ ଉପାଦାନ ଗୁଡ଼ିକ ବା ମୌଳିକ ବା ଯୌଗିକ ଗୁଡ଼ିକ ମିଶିଛନ୍ତି, ସେମାନେ ତାଙ୍କର ଗୁଣ ବଜାୟ ରଖିଥାନ୍ତି, କିନ୍ତୁ ଯୌଗିକରେ ତାହା ହୁଏ ନାହିଁ। ଯୌଗିକ ଏକ ବିଶୁଦ୍ଧ ପଦାର୍ଥ, କିନ୍ତୁ ମିଶ୍ରଣ ଏକ ବିଶୁଦ୍ଧ ପଦାର୍ଥ ନୁହେଁ। ଯୌଗିକ ଏହା ସମଜାତୀୟ ସ୍ୱଭାବର, କିନ୍ତୁ ଏହା ସମଜାତୀୟ ହେଇପାରେ ବା ବିଷମ ଜାତୀୟ ହେଇପାରେ। କିଏ ସେ? ମିଶ୍ରଣ। ରାସାୟନିକ ଯୌଗିକକୁ ରାସାୟନିକ ପ୍ରକ୍ରିୟା ଦ୍ୱାରା ଭାଙ୍ଗି ହେବ, କିନ୍ତୁ ଏମାନଙ୍କୁ ଭୌତିକ ପ୍ରକ୍ରିୟା ଦ୍ୱାରା ଭାଙ୍ଗିବା। ଯୌଗିକ ଗୁଡ଼ିକର ଗଳନାଙ୍କ ସ୍ଫୁଟନାଙ୍କ ନିର୍ଦ୍ଦିଷ୍ଟ, କିନ୍ତୁ ମିଶ୍ରର ଗଳନାଙ୍କ ସ୍ଫୁଟନାଙ୍କ ନିର୍ଦ୍ଦିଷ୍ଟ ନୁହେଁ। ଯୌଗିକ ଗଠନ ବେଳେ ରାସାୟନିକ ପ୍ରତିକ୍ରିୟା ହୋଇଥାଏ, ମିଶ୍ରଣ ଗଠନ ବେଳେ ରାସାୟନିକ ପ୍ରତିକ୍ରିୟା ହୋଇନଥାଏ। ଯୌଗିକ ଗଠନରେ ଶକ୍ତି ଶୋଷଣ ହୁଏ ବା ଉତ୍ପନ୍ନ ହୁଏ। ଏଠି ମିଶ୍ରଣ ଗଠନରେ ଶକ୍ତି ଶୋଷଣ ହୁଏ ନାହିଁ କିମ୍ବା ଉତ୍ପନ୍ନ ହୁଏ ନାହିଁ। ତେଣୁ ଆମେ ଯୌଗିକ ଏବଂ ମୌଳିକ ମଧ୍ୟରେ ପାର୍ଥକ୍ୟ ଏବଂ ଯୌଗିକ ଏବଂ ମିଶ୍ରଣ ମଧ୍ୟରେ ପାର୍ଥକ୍ୟ ଆମେ ପଢିଲେ। ଏଇଟା ପରୀକ୍ଷାରେ ପ୍ରାୟ ଆସେ, ତେଣୁ ଏଗୁଡ଼ିକ ସବୁ ମନେ ରଖିବ। ଆମେ ଆ ପର ଭାଗରେ ପଢିବା ପରମାଣୁ ଏବଂ ଅଣୁ, ସମସ୍ଥାନିକ ବା ଆଇସୋଟୋପ ବିଷୟରେ